ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଆପଣମାନଙ୍କ ସାମ୍ନାକୁ ଆଜି ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆପଣମାନେ ଭାବୁଛନ୍ତି ଯେ ସକାଳୁ ସକାଳୁ ଇଏ ସଜବାଜ ହେଇ କୁଆଡ଼େ ବାହାରିଲା? ଆଜ୍ଞା, ସକାଳୁ ନୁହଁ, ଏଇଟା ସନ୍ଧ୍ୟା 7ଟା, ସନ୍ଧ୍ୟା 7ଟା ବାଜେ ବର୍ତ୍ତମାନ ପାଇଁ। ଆଉ ଆଜି ତ ଦୋକାନ ଯାଇନି, ବର୍ତ୍ତମାନ ପାଇଁ ସନ୍ଧ୍ୟା 7ଟାରେ ବାହାରିଲି ଜଣଙ୍କ ସହିତ ଦେଖା କରିବି ବୋଲି। ତା ମଝିରେ ମଝିରେ ତାଙ୍କ ସହିତ ଦେଖା ହୁଏ, ମଝିରେ ମଝିରେ କହିଲେ ବି ଭୁଲ ହେବ, ପ୍ରାୟ ତାଙ୍କ ସହିତ ମୋର ଦେଖା ହୁଏ। ଆଉ ଆଜି ମନ ହେଲା ତାଙ୍କ ସହିତ ଟିକେ ଦେଖା କରିବା ପାଇଁ, ତେଣୁକରି ଯାଉଛି ଟିକେ ତାଙ୍କ ସାଙ୍ଗେ ଦେଖା କରିବି ବୋଲି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ କିଏ ସିଏ, ମୁଁ କାହା ସହିତ ଦେଖା କରିବାକୁ ଯାଉଛି? ଓ ତାହେଲେ ତ ଆପଣମାନଙ୍କୁ ମୋ ସହିତ ରହିବାକୁ ପଡ଼ିବ ଆଉ ମୋ ସହିତ ଯିବାକୁ ପଡ଼ିବ। ଆପଣମାନେ ଦେଖିଲେ ବି ଆପଣମାନେ ବି ତାକୁ ଭଲ ପାଇଯିବେ। କିଏ ସେ ଜାଣିଛନ୍ତି? ଚାଲନ୍ତୁ ଯିବା, ତାପରେ ଆପଣମାନଙ୍କ ସହିତ ପରିଚୟ କରେଇଦେବି ଯେ ସେ କିଏ। ଚାଲ, ତାଙ୍କ ସହିତ ପରିଚୟ କରେଇଦେବାଟା ମୋର କ୍ଷମତା ନାହିଁ। ତାଙ୍କ ସହିତ ପରିଚୟ କରିବାକୁ ଗଲେ ପରିଚୟ କରିବାକୁ ପଡ଼ିବନି, ସେ ଆପେ ଆପେ ତାଙ୍କ ପରିଚୟ ଦିଅନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ମୁଁ କାହା ସହିତ କାହା ପାଖକୁ କ'ଣ କରିବାକୁ ଆସିଛି। ଏଇ ହେଉଛନ୍ତି ଆମ ମହାପ୍ରଭୁ, ଆମ କଳା ସାଆନ୍ତେ, ଆମ ମଣିମା, ଯାହା ବି କହିବେ ସବୁ କମ୍ ପଡ଼ିଯିବ। ତାଙ୍କରି ପାଖକୁ ଆସିଥିଲି ଏବଂ ଆଜି ସନ୍ଧ୍ୟାବେଳଟା ତାଙ୍କରି ପାଖରେ ଭିଡ଼ିଓ, ଆଜି ସନ୍ଧ୍ୟାବେଳଟା ପୁରା କଟିଯିବ ତାଙ୍କରି ପାଖରେ। ମାନେ ଆପଣମାନେ ତ ଦେଖିଦେବେ, ମୁଁ ଘରୁ ଷ୍ଟାର୍ଟ କରେ, ଏଠିକି ଆସେ, ଫେର ଘରେ ଶେଷ କରେ, ବହୁତ କିଛି। ବଟ୍ ନୁହଁ, ଆଜି ଏଇଠୁ ଭିଡ଼ିଓ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଏଇଠି ରହିବ। ଚାଲନ୍ତୁ ଚାଲେ। ଦେଖୁଥିବେ ଚାରିପଟେ ଭିଡ଼ ବର୍ତ୍ତମାନ ପାଇଁ। ଦେଖୁଥିବେ ଏଇଠି ବର୍ତ୍ତମାନ ଦୀପ ଜଳୁଛି ଉପରେ, ଆଉ ବହୁତ ଲୋକ ବି ଅଛନ୍ତି।
ଦେଖୁଥିବେ ବଡ଼ଦାଣ୍ଡରେ କେତେ ଭିଡ଼ ଆଉ ବର୍ତ୍ତମାନ କେତେ ବଡ଼ ଲାଇନ୍ ଲାଗିଛି। ସମସ୍ତେ ଭକ୍ତମାନେ ଯିବେ, ଆସ୍ତେ ଆସ୍ତେ ଦର୍ଶନ କରିବେ। ଆଉ ହେଇଠି ବଡ଼ଦାଣ୍ଡରେ କେତେ ଲୋକ ବସିଛନ୍ତି। ତାଙ୍କର ନିଜର ଲୋକ କିଏ ଯାଇଥିବେ ମନ୍ଦିର ଭିତରକୁ, ତେଣୁକରି ସେ ବାହାରେ ବସିଛନ୍ତି, କିମ୍ବା ଆଉ ଟିକେ ପରେ କିଏ ଯିବେ, କିମ୍ବା ବୁଲିକି ଆସିକି କିଏ ବସିଛନ୍ତି, ଏଇ ପ୍ରକାର ସମସ୍ତେ ବସିଛନ୍ତି ମନ୍ଦିର ସାମ୍ନାରେ। ବର୍ତ୍ତମାନ ଏଠି ଦର୍ଶନ କଲା ଭିତରେ ମୁଁ ଏ ଭାଇ ଜଣଙ୍କୁ ଦେଖୁଛି, ସେ ହ୍ୱିଲ୍ ଚେୟାରରେ ବସିକି ଅଛନ୍ତି। ଏଇଠି ମୋ ଡାହାଣ ପଟେ ଗଲେ ଭାରି। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ସିଏ ବି ଦର୍ଶନ କରିବାକୁ ଆସିଛନ୍ତି ଏବଂ ମୁଁ ବି ଦର୍ଶନ କରିବାକୁ ଆସିଛି ଏବଂ ବହୁତ ଭକ୍ତମାନେ ଆସିଛନ୍ତି। ଆଉ ଦୀପ ବି ଜଳୁଛି, ପତିତ ପାବନ ଉଡ଼ୁଛି। ଜାଣୁଥିବେ ମହଲ ପୁରା ଏକଦମ ଭକ୍ତିର ମହଲ ହେଇଯାଇଛି। ଆଉ ଦେଖୁନାହାନ୍ତି, ସବୁ ହାତ ଟେକିକି ମହାପ୍ରଭୁ କେମିତି ଡାକୁଛନ୍ତି। ଓ ମୁଁ ଭାବିଲି ଏଠି ହାତ ଟେକି ମହାପ୍ରଭୁଙ୍କ ପାଇଁ, ଦେଖିଲା ବେଳକୁ ସେ ଫଟୋ ଉଠାଉଛନ୍ତି। ଯାହା ହଉ, ବର୍ତ୍ତମାନ ଏଇଟା ତ ଏଇନେ ଚାଲିଛି। ସମସ୍ତେ ପ୍ରାୟ ଏଠି ଆସିକି ରିଲ୍ସ ବି କରୁଛନ୍ତି, ଫଟୋ ଉଠାଉଛନ୍ତି, ଏଇସବୁ। କିନ୍ତୁ ମୁଁ ମନେକରେ ମନ୍ଦିର ସାମ୍ନାରେ କୌଣସି ନାଚ, ଓଡ଼ିଶୀ ଡ୍ୟାନ୍ସ ବ୍ୟତୀତ ଆଉ କୌଣସି ଆଡ଼ୁ ସାଡ଼ୁ ରିଲ୍ସ ନ କରିବା ହିଁ ଭଲ। ଏଇଠି ଆମ ଭାଇ ବସିଛନ୍ତି ହ୍ୱିଲ୍ ଚେୟାରରେ। ମୋ ନଜରଟା ବହୁତ ବେଳେ ତାଙ୍କ ଉପରେ ଅଛି, କିନ୍ତୁ ତାଙ୍କୁ କିଛି କହିପାରିବିନି, କାଳେ ସେ କିଛି ଖରାପ ଭାବିବେ। ମୋର ଏଇସବୁ ଟିକେ ଚିନ୍ତା ଫେରେ ବେଶୀ ଥାଏ, କାଳେ କିଏ କ'ଣ ଖରାପ ଭାବିବ, ଏଇଟା ମୁଁ ଆଗ ଚିନ୍ତା କରେ। କିନ୍ତୁ ହଁ, ସେମିତି ଯଦି ମନେ ହୁଏ ତାହେଲେ କହିପାରେ। ତ ବସିଛନ୍ତି ଲାଇନରେ, ଲାଇନରେ କିଏ ଯାଉଛନ୍ତି, ହୁଏତ କାହା ପାଇଁ ଅପେକ୍ଷା କରିଛନ୍ତି, କିଛି ଗୋଟେ ହେଇଥିବ, ସେଇଆଡ଼ିକି ଅନେଇକିରି ବସିଛନ୍ତି ବହୁତ ସମୟ ହେଲା। ଆଉ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେଡ଼େ ବଡ଼ ଲାଇନ୍ ପଡ଼ିଛି। ଭକ୍ତମାନେ ଲାଇନ୍ ଦେଇଛନ୍ତି। ଆଉ ଯେତେବେଳେ ଛାଡ଼ି ଦେଉଛନ୍ତି ସିକ୍ୟୁରିଟି, ଗୁଚ୍ଛେ ନେଖା ଲୋକ ଦୌଡ଼ୁଛନ୍ତି। ଏଇ ମଉସା ଜଣେ ଆସିବେ ଯେ ସିଏ ଦୌଡ଼ିବେ ଏମିତି, ମୋତେ ଭାରି ହସ ମାଡ଼ୁଛି ସତରେ। ସିଏ ସିଆଡ଼ୁ ପୂର୍ବରୁ ଦୌଡ଼ି ଦୌଡ଼ିକିରି ଲାଇନ୍ରେ ଆଉଛନ୍ତି, ମୁଁ ଦେଖିଛି। ବର୍ତ୍ତମାନ ଏଇ ଯେ ମଉସା ଏଇ ଯେ ଗଲେ ଗଲେ, ବୋପାଲୋ, ସେ ଲାଇନ୍ରେ ବି ଦୌଡ଼ୁଛନ୍ତି। ମାନେ ଯେତେବେଳେ ଲାଇନ୍ ଚାଲିଥିଲା ସେତେବେଳେ ବି ଦୌଡ଼ୁଛନ୍ତି, ଆଉ ଏଠି ବି ଦୌଡ଼ୁଛନ୍ତି। ଆଉ ସମସ୍ତଙ୍କୁ ଚେକ୍ କରାହେଉଛି ବର୍ତ୍ତମାନ ପାଇଁ ସିକ୍ୟୁରିଟି। କିନ୍ତୁ ଲେଡ଼ିଜ୍ ସିକ୍ୟୁରିଟି ମୁଁ ଜଣକୁ ଦେଖୁଛି ଏଇ ଜାଗାରେ ଜଣକୁ ଦେଖୁଛି, ଆଉ କାହିଁ କାହାକୁ ଦେଖୁନି। ଆଉ ବାକି ପୁରୁଷ ସବୁ ଅଛନ୍ତି ସିକ୍ୟୁରିଟି। ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କୁ ଚେକ୍ କରାଯାଉଛି, କାଳେ କିଛି ନେଇକି ଯାଉଥିବେ କି କିଛି ଥିବ, ମୋବାଇଲ ଦେଖିଲେ ରଖିଦେଉଛନ୍ତି। ଆଉ ଏଇଠି ମନ୍ଦିର ବାହାର ପଟଟା, ମୋ ଡାହାଣ ପଟଟା ହେଉଛି ସବୁ ଦୋକାନ ବଜାର, ତାପରେ ଅଫିସ୍ ଏଇସବୁ। ଆଉ ବାଁ ପଟଟା ହେଇଠି ବ୍ୟାରିକେଡ଼ ରହିଛି ଆଉ ମହାପ୍ରଭୁ ରହୁଛନ୍ତି, ରହିଛନ୍ତି। ଆଉ ଏଇ ବଡ଼ଦାଣ୍ଡରେ ଦେଖନ୍ତୁ କେତେ ଲୋକ ସବୁ ବସିଛନ୍ତି। ଏମାନେ ଆଙ୍କ ଭିତରେ ନିଶ୍ଚିନ୍ତ କେତେ ଲୋକ ଯିବେ ଭାରି ଆଉ କେତେ ଲୋକ ରହିଯିବେ। ଯେଉଁମାନେ ରହିଯିବେ ସେମାନେ ହୁଏତ ବଡ଼ଦାଣ୍ଡରେ ହିଁ ଶୋଇପଡ଼ିବେ। ମୁଁ ବହୁତ ଥର ଦେଖିଛି ବଡ଼ଦାଣ୍ଡରେ ବହୁତ ଲୋକଙ୍କୁ ଶୋଇବାକୁ।
ବର୍ତ୍ତମାନ ପାଇଁ ମୁଁ ବ୍ୟାଘ୍ର ଦ୍ୱାରକୁ ପଳେଇ ଆସିଛି। ଏଇଠି ଦେଖିବେ ବ୍ୟାଘ୍ର ଦ୍ୱାର ଏଇଠି।
ବର୍ତ୍ତମାନ ପାଇଁ ଏଇଠିକି ପଳେଇ ଆସିଛି। ଆଉ ପ୍ରାୟତଃ ଏଇଠିକି ମୁଁ ପଳେଇ ଆସେ, କାହିଁକିନା ମୋତେ ଏଇ ଜାଗାଟା ବେଶୀ ଭଲ ଲାଗେ, ପୁରା ଫାଙ୍କା ଲାଗେ, ବେଶୀ ଲୋକ ବି ଏଠି ନାହାନ୍ତି। ସେପଟ ସାଇଡ଼୍ରେ ବହୁତ ଜାମ୍ ଅଛି, ତେଣୁକରି ଆସ୍ତେ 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 ଏପଟକୁ ପଳେଇ ଆଇଲି। ସିଂହଦ୍ୱାରରୁ ଡାଇରେକ୍ଟ ପଳେଇ ଆଇଲି ଏଠିକି। ବହୁତ ବଢ଼ିଆ ଲାଗୁଛି ସତରେ। ଆଉ ଗୋଟେ ଫୁଲ ଏଇନା କ'ଣ ଫୁଟିଛି ଯେ ବାଡ଼ି ବଢ଼ିଆ ବାସ୍ନା ହେଉଛି। ମୁଁ ଖୋଜୁଛି କ'ଣ ଫୁଲ ଫୁଟିଛି, ସେଇ ବାସ୍ନାଟା ବଢ଼ିଆ ହେଉଛି। କାମିନୀ ଫୁଲ ଫୁଟିଛି କି ମନେ ହୁଏ, କାମିନୀ ଫୁଲ ଫୁଟିଛି, ବଢ଼ିଆ ବାସ୍ନା ହେଉଛି। କିନ୍ତୁ କେଉଁ ଫୁଲ କେଜାଣି? ଏଠି ଛୋଟ ଛୋଟ ସୁଗନ୍ଧରାଜ ଫୁଲ ଗଛ ବି ଅଛି। ମସ୍ତ ଲାଗୁଛି କିନ୍ତୁ, ନୁହଁ କି? ଏଇ ଜାଗାଟା ମସ୍ତ ଲାଗୁଛି ଦେଖିବାକୁ। ଦେଖ, ଜଣେ କିଏ କାନିକା ଖାଇକି ଥୋଇକି ଯାଇଛି ଅବଢ଼ା କୋଡ଼ୁଅ, ଅବଢ଼ା କୋଡ଼ୁଅ କିଏ ଗୋଟେ ଖାଇକିରି ଥୋଇକି ଯାଇଛି। ଦେଖ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ପାଇଁ ମୁଁ ଟିକେ ଲାଇଭ୍ କରୁଥିଲି, ତ ସେଇଥିପାଇଁ ବର୍ତ୍ତମାନ ଭିଡ଼ିଓଟା କରିପାରିଲିନି। ଡାଇରେକ୍ଟ ସିଂହଦ୍ୱାରରୁ ଏଠିକି ପଳେଇ ଆସିଲି। ଲାଇଭ୍ କଲାବେଳକୁ ଦର୍ଶକମାନେ କହିଲେ ଯେ ଆମକୁ ଦେଖାଅ ବୁଲି ବୁଲିକିରି। ମୁଁ ଛୋଟା ଗୋଡ଼ ନେଇକିରି ବୁଲି ବୁଲିକିରି ଦେଖ ଦର୍ଶକମାନଙ୍କୁ ଦେଖାଉଥିଲି। ତ ବର୍ତ୍ତମାନ ପାଇଁ ଏଇଠି ଠିଆ ହେଇଛି, ଏଠୁ ଭିଡ଼ିଓ କରି କରି ଫେର ପଳେଇବି ସେ ଯାଏ। ତ ଆଜିର ଭିଡ଼ିଓଟା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଆଗକୁ। ଆଉ ଖରାଦିନ ତ ଆସିଲାଣି, ଏବେ ଦେଖିବେ ଗଛ ଫଛ, ଫୁଲ ଦିନ ଆସିଗଲା, ବହୁତ ପ୍ରକାର ଫୁଲ ଫୁଟିବ ଏଠି। ଓହୋ, ଛୋଟ ଛୁଆମାନେ କି ଖେଳୁଛନ୍ତି, ବହୁତ ସୁନ୍ଦର ଲାଗିବ। ଏଠି ପ୍ରବଚନ ହେଉଛି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବି ଏଠି ପ୍ରବଚନ ହୁଏ। ବହୁତ ଲୋକ, ବହୁତ ମାନେ ଭକ୍ତମାନେ ଏଠି ଶୁଣନ୍ତି ପ୍ରବଚନ। ଏଇଠି ଦେଖୁଥିବେ, ଏଠି ପ୍ରବଚନ ହେଉଛି।
ଅନ୍ଧକାର ଭିତରୁ ମତେ ଉଦ୍ଧାର କରିପାରିବେ, ମୁଁ ସେଇ ଗୁରୁକୁ ପ୍ରାର୍ଥନା କରୁଛି। ସେ ଗୁରୁ କାହାନ୍ତି? ସେ ଗୁରୁ କାହାନ୍ତି? ସେ ଗୁରୁ
ବହୁତ ମନ ଦେଇକି ସମସ୍ତେ ଶୁଣୁଛନ୍ତି। ଚାଲନ୍ତୁ ଯିବା, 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 ଯିବା। ମୁଁ ଯେଉଁ ଜାଗାରେ ବସେ ସେଇ ଜାଗାରେ ଆସି ପହଞ୍ଚିଗଲି। କାଳିଆ ସାନ୍ତେ ଅଛ କେମନ୍ତେ, ମୋ କଳା ସାନ୍ତେ ଅଛ କେମନ୍ତେ। ଚାଲ ଯିବା। ଏପଟେ ତ ସଇଲାଣି। ଆପଣମାନେ ଯିଏ ବି ଆସିବେ ମନ୍ଦିରକୁ, ଯେଉଁମାନେ ବି ଆସିବେ, ଗୋଟେ କଥା କହିକି ରଖୁଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇ ଯେ, ଠିକ୍ ଅଛି, ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ପଟୁ ଦେଇକିରି ମୁଁ ଆସିଲି, ମାନେ ସେଇପଟେ ଅଛି ଆପଣଙ୍କର ଅର୍ଶଦ୍ୱାର ହେଇକିରି ଆସିଲି। ଏଇ ଯେ ଏଠି ହେଉଛି ବ୍ୟାଘ୍ର ଦ୍ୱାର, ଠିକ୍ ଅଛି। ଏଇ ଦୁଇଟା ଯାକ ମଝି ମଝିରେ ଏଇ ଜାଗାରେ କିଏ ରହେ ଜାଣିଛଟି? ଜାଣିନାହାନ୍ତି, ମୁଁ କହିଦେଉଛି। ଆମର ମନ୍ଦିରର ପତାକା, ମାନେ ପତିତ ପାବନକୁ ଯିଏ ଆମର ପ୍ରତିଦିନ ଉପରକୁ ନେଇକି ଯାଇକିରି, କ'ଣ କହିବି, ମୁଁ ତ ଭାଷା ବୁଝିପାରୁନି, ପତିତ ପାବନକୁ ଯିଏ ଲଗାନ୍ତି ପ୍ରତିଦିନ, ସେଇ ଚୁନରି ସେବକ, ସିଏ ସବୁବେଳେ ଏଇଠି ଠିଆ ହୁଅନ୍ତି ଏବଂ ତାଙ୍କ ନାଁ ନୃସିଂହ। ସିଏ ଅବଶ୍ୟ ଏଇଠି ଠିଆ ହୁଅନ୍ତି, ଏଇଠି ଭିଡ଼ିଓ କରନ୍ତି। ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ ସିଏ ଏଇଠି କରନ୍ତି ସବୁବେଳେ। ରାତି 8ଟା ସୁଦ୍ଧା ଆପଣମାନେ ଆସିବେ, 7:30ରୁ 8ଟା ଯାଏ ସିଏ ଏଇଠି ଥିବେ। ଆପଣମାନେ ଯଦି ତାକୁ କେଉଁ ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆସିବେ। ଏଇଠି ଆସିଲେ ଆପଣ ଦେଖା କରିପାରିବେ। ମୁଁ ଠିକ୍ସେ ଆପଣମାନଙ୍କୁ କହିପାରିଲି କି ନା ମୁଁ ଜାଣିନି, କିନ୍ତୁ ମୁଁ ସେଇଟା ହିଁ କହୁଛି ଯେ ଯଦି ଆପଣମାନେ ଆସିବେ ତାଙ୍କୁ ଦେଖା କରିବା ପାଇଁ, ତାହେଲେ ଆପଣ ଏଇଠି ଆସିକି ତାଙ୍କ ସହିତ ଦେଖା କରିପାରିବେ। ସେ ମନ୍ଦିରରୁ, ମାନେ ମନ୍ଦିରରୁ ଓହ୍ଲେଇକିରି ପତିତ ପାବନକୁ ଲଗେଇକିରି, ତାପରେ ଯେତେବେଳେ ଓହ୍ଲାନ୍ତି, ଓହ୍ଲେଇକି ଆସିକି ସେ ଏଇଠି ଆସିକିରି ଭିଡ଼ିଓ କରନ୍ତି ତାଙ୍କ ଇନଷ୍ଟାଗ୍ରାମ ପାଇଁ। ତ ଆପଣମାନେ ଯଦି କିଏ ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠିକି ପଳେଇ ଆସିବେ। ଚାଲ ଯିବା ଏଥରକ ସେଇପଟ ସାଇଡ଼୍ରେ ଟିକେ ବସିବା। ଚାଲ।
ସମୁଦ୍ର କୂଳରେ
ସବୁ ରିଲ୍ସ ଫିଲ୍ସ ଚାଲିଛି ୟାଙ୍କର ଏଠି ସବୁ। ଆଉ ମୋ ପରି ଭିଡ଼ିଓ କରି ଚାଲିଛି ଏଠି। ଫେରେ ଯିବି, ପନିପରିବା ସବୁ ଆଣିବି। ଟିକେ ବସିଯାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବସି ଅଛି। ଏବେ ଯାଇନି ଘରକୁ, ଯିବିନି। 8:30 ବାଜିଗଲାଣି, ମାନେ 9ଟା ବାଜିବାକୁ ଗଲାଣି। ମୁଁ ବର୍ତ୍ତମାନ ପାଇଁ ଏବେ ବି ବସି ଅଛି ମନ୍ଦିର ସାମ୍ନାରେ। ଯିବାକୁ ଜମା ବି ଇଚ୍ଛା ହେଉନି। ଆଉ ଟିକେ ବସେ, ତାପରେ ଯିବି। ଏକାଥରେ ଦୁଇଟା ପରିବା ଧରିବି, ଘରକୁ ପଳେଇବି। ଆଜି ଦୁଇଟା ପରିବା ନେବାକୁ ଆସିଛି, ପରିବା ନେଇକି ଘରକୁ ଯିବି। 9:30 ପାଖାପାଖି ହେଲାଣି, ଆଉ ବସି ହେବନି, ଏଥରକ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା ମନ୍ଦିର ସାମ୍ନାକୁ, ପୁରା ସିଂହଦ୍ୱାର ସାମ୍ନାକୁ ପଳେଇବି, ଆଉ ବସି ହେବନି। ଦୁଇଟା ପନିପରିବା ନେଇକିରି ଫେର ଘରକୁ ଯିବି, ଆଉ ଡେରି କରାଯିବନି। ଚାଲନ୍ତୁ ତାହେଲେ ଯିବା ଏଥରକ। ବର୍ତ୍ତମାନ ପାଇଁ ଯାଉଥିଲି ଘରକୁ ଯିବି ବୋଲି। ଏଇଠି ଆପଣଙ୍କର ଅର୍ଶଦ୍ୱାର ରହିଛି, ସେଇଠି ବର୍ତ୍ତମାନ ପାଇଁ ଦେଖୁନାହାନ୍ତି, ଜଣେ ଭକ୍ତ କେଜାଇ କଖାରୁ ଦେଇଛନ୍ତି। ଦେଖ, ମୁଁ ଆରଥରକ ବି ଥରେ ଆସିକି ଦେଖିଥିଲି ଯେ ଏଠି ଜଣେ କିଏ କଖାରୁ ଥୋଇଛି। ଏବେ ବି ଦେଖୁଛି ଯେ ଦେଖୁନାହାନ୍ତି କେଜାଇ କଖାରୁ, ବୋପାଲୋ! ଏଇଟା ଭକ୍ତମାନେ ଦେଇଛନ୍ତି କି କିଏ ଦେଇଛନ୍ତି ମୁଁ ଜାଣିନି, ମୋତେ ଲାଗୁଛି। ତେଣୁକରି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କଲି। ମୁଁ ଜାଣିନି ସତରେ କି ମିଛରେ। ଙ୍କର ଏଇଠି ହେଉଛି ଅର୍ଶଦ୍ୱାର ଆଉ ବଜରଙ୍ଗବଲି ଅଛନ୍ତି ବର୍ତ୍ତମାନ ପାଇଁ ଏଇଠି। ତ ଚାଲନ୍ତୁ, ଗୋଟେ ଫାଟକ କ'ଣ ବନ୍ଦ ହେଇସାରିଲାଣି, ତାଙ୍କ ଦୁଆର ଗୋଟେ ଫାଳ ବନ୍ଦ ହେଇସାରିଲାଣି, ଆଉ ଗୋଟେ ଫାଳ ଖୋଲା ଅଛି। ଚାଲନ୍ତୁ ଯିବା, ଆଉ ରହିବାନି, ଚାଲନ୍ତୁ। ଆସ୍ତେ ଆସ୍ତେ ପୁରା ଫାଙ୍କା ହେଲାଣି, ସବୁ ଫାଙ୍କା ହେଲାଣି ଆସ୍ତେ ଆସ୍ତେ ଏରିଆ। ଆଜି ଟିକେ ଥଣ୍ଡା ପବନ ବି ଦେଉଛି। ବର୍ତ୍ତମାନ ଫେର ଆସିଗଲି ଜଗନ୍ନାଥ ମନ୍ଦିର ସାମ୍ନାକୁ। ବଡ଼ ଦାଣ୍ଡ ପଡ଼ିଛି, ଏଇଆ କୁହନ୍ତି ବଡ଼ ଦାଣ୍ଡ। ବଡ଼ ଦାଣ୍ଡ, ଯିଏ ଶୋଇପାରିବେ ଆସିକିରି ବଡ଼ ଦାଣ୍ଡରେ। କେତେ ବଡ଼ ଦାଣ୍ଡ ପଡ଼ିଛି ଦେଖ। ଫ୍ରେଣ୍ଡସ୍, ଫେର ଆଉ ଥରେ ପଳେଇ ଆଇଲି ସିଂହଦ୍ୱାର ସାମ୍ନାକୁ। ଦେଖୁଥିବେ, ଗୋଟାଏ ଏଇଠି ଗୋଟାଏ ଫାଟକ ବନ୍ଦ ହେଇଗଲାଣି, ଆଉ ଗୋଟେ ଫାଟକ ଖୋଲା ଅଛି। ବର୍ତ୍ତମାନ ଆରତି ବି ଚାଲିଛି ସେଠି ଭିତରେ। ମୋ କ୍ୟାମେରା ତ ଏଗୁଡ଼ା କିଛି ଦେଖା ହିଁ ଯାଏନି, ସେଇଥିପାଇଁ ମୋର ଭାରି ଦୁଃଖ। ଏଇ ଚାଲ, ଆଉ ଟିକେ ସେପଟ ସାଇଡ଼୍ରେ ଯିବା, ତାପରେ ପରିବା ବଜାରକୁ ଏକଦମ ପଳେଇବା। ଆଉ ଏଠି ଛିଡ଼ା ହେବନି, ଏକାଥରେ ପରିବା ବଜାରକୁ ଯିବା ଭାରି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବଡ଼ ଦାଣ୍ଡରୁ ହିଁ ଆଜି ଭିଡ଼ିଓଟା ଶେଷ କଲି। ଆରମ୍ଭ ଯେତେବେଳେ କରିଦେଇଥିଲି ତ ଭାବିଥିଲି ଯେ ଏଇଠି ଆଜି ଶେଷ କରିବି, ତେଣୁକରି ଆଜି ଏଇଠି ହିଁ ଶେଷ କଲି। ଆଉ ବର୍ତ୍ତମାନ ପାଇଁ 10ଟା 10 ହେଇଗଲାଣି। ଏଇଠି ବଡ଼ଦାଣ୍ଡରେ ଦେଖୁଥିବେ, ଲାଇନ୍ ଟିକେ କମ୍ ଅଛି ଏଇନେ। ଏତେ ରାତିରେ ଆସିଲେ ଆପଣମାନେ ମାନେ ଭଲ ବାଗରେ ଦର୍ଶନ କରିପାରିବେ ପ୍ରଭୁଙ୍କୁ। ପୁରା ଫାଙ୍କା ଅଛି, ଲୋକ ଦୌଡ଼ି ଦୌଡ଼ିକି ଯାଉଛନ୍ତି। କିନ୍ତୁ ଏ ଯେଉଁ ଭୁଲ ଭୁଲେଇଆ ଭଳିଆ ହେଇଛି, ଏଇଟା ହିଁ ଟିକେ ଅସୁବିଧା କାରଣ। ଆଉ ଚାଲନ୍ତୁ ତାହେଲେ, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଦେଲି ପୁରା ସନ୍ଧ୍ୟାବେଳଟା ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରିଦେଉଛି ବର୍ତ୍ତମାନ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଦେଇକି। ସମସ୍ତେ ଏଥିରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ ଜୟ ଜଗନ୍ନାଥ।